ଟି-20 ଦଳରେ ରିଙ୍କୁ ସିଂ ପାଇବେ ସୁଯୋଗ। ଉମେଶଙ୍କୁ ନେଇ ବିସିସିଆଇର ବଡ଼ ସୂଚନା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତର ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା ହୋଇସାରିଛି। ଏହି ଗସ୍ତରେ ଭାରତୀୟ ଦଳର ଷ୍ଟାର ପେସ୍ ବୋଲର ଉମେଶ ଯାଦବଙ୍କୁ ଦଳରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ଯୋଗୁଁ ଉମେଶଙ୍କୁ ଦଳରୁ ଡ୍ରପ୍ କରିଦିଆଯାଇଥିବା ନେଇ ଆଲୋଚନା ହେବା ଆରମ୍ଭ ହୋଇଯାଇଛି। ତେବେ ଏନେଇ ବିସିସିଆଇ ତରଫରୁ ଏକ ସ୍ପଷ୍ଟ ସୂଚନା ଦିଆଯାଇଛି। ଏହା ସହିତ ଆଇପିଏଲ୍ର ଯୁବ ଷ୍ଟାର ରିଙ୍କୁ ସିଂଙ୍କୁ ନେଇ ମଧ୍ୟ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବିସିସିଆଇ ତରଫରୁ ମିଳିଥିବା ରିପୋର୍ଟ ଅନୁସାରେ ଉମେଶ ଯାଦବଙ୍କୁ ଦଳରୁ ଡ୍ରପ୍ କରାଯାଇନାହିଁ, ସେ ଆହତ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିସିସିଆଇର ଜଣେ ଅଧିକାରୀ। ହ୍ୟାମଷ୍ଟ୍ରିଙ୍ଗ ଇଞ୍ଜୁରି କାରଣରୁ ଉମେଶ ଦଳରେ ସ୍ଥାନ ପାଇନଥିବା ବେଳେ ବର୍ତ୍ତମାନ ବାଙ୍ଗାଲୋରର ଏନ୍ସିଏରେ ରହିଛନ୍ତି। ତେବେ କେବଳ ଉମେଶ ଯାଦବ ନୁହେଁ, ଚେତେଶ୍ୱର ପୂଜାରାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆରୁ ଡ୍ରପ୍ କରାଯାଇନାହିଁ। ଏହି ଷ୍ଟାର ଖେଳାଳିମାନଙ୍କ ପାଇଁ ସର୍ବଦା ଟେଷ୍ଟ ଦଳରେ ଟିମ୍ ଇଣ୍ଡିଆର ଦ୍ୱାର ଖୋଲା ରହିଛି ବୋଲି ସେ କହିଛନ୍ତି। ତେଣୁ ଅଜିଙ୍କ୍ୟ ରାହାଣେଙ୍କ ଭଳି ଏମାନେ ମଧ୍ୟ କୌଣସି ମୁହୂର୍ତ୍ତରେ ଟେଷ୍ଟ ଟିମ୍କୁ କମ୍ବ୍ୟାକ୍ କରିପାରିବେ। ସେହିପରି ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା ଉତ୍ତରପ୍ରଦେଶର ରିଙ୍କୁ ସିଂଙ୍କୁ ନେଇ ମଧ୍ୟ ଏକ ବଡ଼ ସୂଚନା ମିଳିଛି। ଆଇପିଏଲ୍ 2023ରେ ଧମାକାଦାର ପ୍ରଦର୍ଶନ ଯୋଗୁଁ ତାଙ୍କୁ ଭାରତୀୟ ଦଳ ତରଫରୁ ଖୁବ୍ ଶୀଘ୍ର ଡାକରା ମିଳିପାରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳରେ ସୁଯୋଗ ପାଇପାରନ୍ତି ରିଙ୍କୁ ସିଂ। ଦଳରେ ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଖୁବ୍ ସାହାଯ୍ୟ କରିବ ବୋଲି କୁହାଯାଉଛି।